ଆଗରୁ କୁହାହେଉଥିଲା ଯେ ରାଜନୀତିରେ ପ୍ରତିଶୋଧ ପରାୟଣତା ହେଉଛି ଗୋଟେ ନିକୃଷ୍ଟ ନୀତି, ଭିଣ୍ଡିକ୍ଟିଭ ପଲିଟିକ୍ସ। ହଠାତ୍ ଦେଖାଯାଉଛି ଯୁବ ବିଧାୟକମାନେ କହୁଛନ୍ତି, ଆଜ୍ଞା ଆମେ ପ୍ରତିଶୋଧ ନେଲୁ। ଭାଇ, ରାଜନୀତି ପ୍ରତିଶୋଧ ନେବାର କ୍ଷେତ୍ର? ଏବଂ ପ୍ରତିଶୋଧ କାହା ବିରୁଦ୍ଧରେ ନେଲ? ତମ ବାପାଙ୍କୁ ସିବିଆଇ ଜେରା କରିକିରି ଜେଲରେ ଯିଏ ପୂରେଇଥିଲା, ତା ବିରୁଦ୍ଧରେ ପ୍ରତିଶୋଧ ନେଲ କି? ତମେମାନେ ତ କହୁଛ ଯେ ତମ ବାପାମାନେ ନିର୍ଦ୍ଦୋଷ, ତମ ବାପାମାନଙ୍କର କୌଣସି ଅପରାଧ ନଥିଲା, ସେମାନଙ୍କୁ ଭୁଲରେ ଦଣ୍ଡିତ କରାହେଲା। କିଏ ଦଣ୍ଡିତ କଲା? ସିବିଆଇ କାହା ଅଧୀନରେ ଥିଲା? ଯେଉଁ ସିବିଆଇ ଯାହା ଅଧୀନରେ ଥିଲା, ସେଇ ଦଳକୁ ଭୋଟ ଦେଇକିରି, ସେଇ ଦଳ ସାଙ୍ଗରେ ରହିକିରି ତମେ କାହା ବିରୁଦ୍ଧରେ ପ୍ରତିଶୋଧ ନେଲ? ପ୍ରତିଶୋଧ ନେଲ ନା ଆରାମରେ କମ୍ପ୍ରମାଇଜ କରିକିରି, ବୁଝାମଣା କରିକିରି ଯିଏ ତମ ବାପାଙ୍କୁ ଜେଲକୁ ପଠେଇଥିଲା ତା ସାଙ୍ଗରେ ହାତ ମିଳେଇକିରି ବସିଗଲ?